ସୁରକ୍ଷା ସମିତି ପକ୍ଷରୁ ଗଣଧାରଣା। ପୋଖରୀ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଖରୀ ଗୁଡ଼ିକର ସୁରକ୍ଷା ପାଇଁ ସୁରକ୍ଷା ସମିତିର ସଭାପତି ଆଇନଜୀବୀ ସୁରେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ ଗଣଧାରଣା ଦିଆଯାଇଥିଲା। ଗତ 3 ବର୍ଷ ହେଲା ସରକାରଙ୍କ ପକ୍ଷରୁ ଆମ ପୋଖରୀ ଯୋଜନା ଆରମ୍ଭ ହୋଇଥିଲା। ସେଥିରେ ଢେଙ୍କାନାଳ ସହରର 16ଟି ପୋଖରୀ ଯୋଜନା ପରିସରଭୁକ୍ତ କରାଯାଇ ପଙ୍କୋଦ୍ଧାର କାର୍ଯ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। ମାତ୍ର ପଙ୍କ ମାଟି ବାହାରକୁ ନ ନେଇ ପୋଖରୀଗୁଡ଼ିକୁ ଛୋଟ ଗାଡ଼ିଆ ପରି କରାଗଲା। ପୋଖରୀ ସୁରକ୍ଷା ସମିତି ଏହାର ବିରୋଧ କରିଆସୁଛି। 7 ଦିନ ମଧ୍ୟରେ କେବଳ ଭାଗୀରଥୀ ସାଗର ଭିତରେ ଥିବା ପଙ୍କମାଟି ବାହାରକୁ ନିଷ୍କାସନ କରିବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମାତ୍ର ଜିଲ୍ଲା ପ୍ରଶାସନ କୌଣସି ସମାଧାନ ନ କରିବାରୁ ପୋଖରୀ ସୁରକ୍ଷା ସମିତି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 13 ମେ ମଙ୍ଗଳବାର ଦିନ ଗଣଧାରଣା ଦେଇଥିଲା। ଗତକାଲି ସୋମବାର ଦିନ ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପୋଖରୀ ସୁରକ୍ଷା ସମିତିର କିଛି ସଭ୍ୟଙ୍କୁ ଜଣାଇଥିଲେ ଯେ ପୌର ନିର୍ବାହୀ ଅଧିକାରୀଙ୍କୁ ପୋଖରୀରୁ ସମସ୍ତ ପଙ୍କ ମାଟି ହୁଡ଼ା ବାହାରେ ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ ପୋଖରୀ ସୁରକ୍ଷା ସମିତି ଧନ୍ୟବାଦ ଦେବା ସହ ଆଗାମୀ 7 ଦିନ ଭିତରେ ମନ୍ତ୍ରୀଙ୍କ ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହେଉଛି, ତାକୁ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯିବ। ଯଦି ମନ୍ତ୍ରୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହୁଏ କିମ୍ବା ବର୍ଷା ପୂର୍ବରୁ ପୋଖରୀ ଭିତରୁ ସମସ୍ତ ପଙ୍କ ମାଟି ନ ଉଠେ, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ଆଜିର ଗଣଧାରଣାରେ ପୂର୍ବତନ ସାଂସଦ ମହେଶ ସାହୁ ଯୋଗଦେଇ ଢେଙ୍କାନାଳ ମାଟିର ସୁରକ୍ଷା କରିବେ ଓ ଢେଙ୍କାନାଳ ଲୋକଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ତାଛଡ଼ା ଶ୍ରୀ ସାହୁ କହିଛନ୍ତି ଯେ ଯଦି ଆସନ୍ତା 7 ଦିନ ଭିତରେ ପୋଖରୀରୁ ପଙ୍କ ମାଟି ନ ଉଠେ, ତେବେ ଏହି ଆନ୍ଦୋଳନ ଜାରି ରଖିବା ପାଇଁ ଚେତାବନୀ ଦେଇଛନ୍ତି।
ଦିଆଗଲା। କଲେକ୍ଟର ଭାବିଲେ ମୂର୍ଖଙ୍କ ଭଳିଆ ଆମ ବିରୁଦ୍ଧରେ ଆନ୍ଦୋଳନ କଲେ। ଏ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ନୁହେଁ, ଇଏ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଏ ଜନସାଧାରଣ ମା ମାଟି ମଣିଷ ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆଜି ଯେଉଁ ପୋଖରୀର ପୁନରୁଦ୍ଧାର କଥା କୁହାଯାଉଛି, ସେ କଥାକୁ ଜିଲ୍ଲା ପ୍ରଶାସନକୁ ବୁଝେଇବାକୁ ପଡ଼ିବ, ଜନପ୍ରତିନିଧିମାନଙ୍କୁ ବୁଝେଇବାକୁ ପଡ଼ିବ, ବିଶ୍ୱକର୍ମାର ବଂଶଧର ଇଞ୍ଜିନିୟରମାନଙ୍କୁ ବୁଝେଇବାକୁ ପଡ଼ିବ। ଇଏ ସବୁଠୁ ଆଜି ତାରିଖରେ ଅତ୍ୟନ୍ତ କଦର୍ଯ୍ୟ ଚରିତ୍ରର କଥା। ବା ବା ମାରି ଦଉଛନ୍ତି। ମୁଁ ତ ହିସାବ ଦେବା ପାଇଁ ଚାହେଁ ନାହିଁ। ଏ ମଞ୍ଚ ରାଜନୈତିକ ମଞ୍ଚ ନୁହେଁ। ଇଏ ମା ମାଟି ମଣିଷ ପାଇଁ କାମ କରିବା ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ପୋଖରୀରେ ଯେଉଁମାନେ ଉପକୃତ ହେଉଛନ୍ତି, ସାଧାରଣ ଗାଈ ଗୋରୁ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ମାଟି ଉଠେଇବା ପାଇଁ ଯଦି ବିଚାର ରହୁଛି, ମୁଁ ତ ଆଜି ଏ ପୋଖରୀ ସୁରକ୍ଷା ସମିତି ହିସାବରେ ଘୋଷଣା କରିଦେବା ପାଇଁ ଚାହେଁ। ମୁଁ ଜାଣିନି ଭାଇମାନଙ୍କର ମତ କଣ ଅଛି। ଯଦି ପୋଖରୀ ମାଟିର ଉଦ୍ଧାର ହେଉଛି ନା ନାହିଁ ଜାଣିପାରୁନାହାନ୍ତି ଜନପ୍ରତିନିଧି ମାନେ, ଜାଣିପାରୁନାହାନ୍ତି ଜିଲ୍ଲା ପ୍ରଶାସନ, ବୋଧହୁଏ ଆଗାମୀ ସମୟରେ ପୁଣି ଆପଣମାନେ ଯୋଉ କୁକୁରକୁ ରଖିଛନ୍ତି ଘରେ, ଯୋଉ କୁକୁର ଚେନ୍ ଆଣିଛନ୍ତି, ମୁଁ ତ ଆଜି ତାରିଖରେ ଘୋଷଣା କରିଦେବା।